ଆଜିକାଲି ସମସ୍ତଙ୍କର ପାଖେ ନିହାତି କମ୍ପଲସରି ବାଇକ୍ ଅଛି ଆଜ୍ଞା। 100%ରୁ 90% ଲୋକର ପାଖେ କମ୍ପଲସରି ବାଇକ୍ ଅଛେ। ଆର୍ ବାଇକ୍ ଅଛେ ବୋଲି ଆପଣମାନେ ପେଟ୍ରୋଲ ପମ୍ପକେ ଯାଇକରି ପେଟ୍ରୋଲ ଭରୁଛନ୍। ଆର୍ ପେଟ୍ରୋଲ ଭରଲା ସମୟାନେ ଆପଣକେ କେତେଟା ନିୟମ ବିଷୟରେ ନିହାତି ଜାଣବା ଦରକାର। ଆର୍ କେନ୍ କେନ୍ ସବୁ ବେନିଫିଟ୍ ମାନେ ମିଲୁଛେ ଆପଣକେ ପେଟ୍ରୋଲ ପମ୍ପରେ, ସେ ସବୁ ବେନିଫିଟ୍ ଉପରେ ଯଦି ଜାଣିଥିବେ ବୋଇଲେ ଆପଣକେ ପେଟ୍ରୋଲ ପମ୍ପରେ ଯେତେବେଲେ ପେଟ୍ରୋଲ ଭରି ଯାଉଛନ୍, ସେ ଟାଇମ୍ରେ ସେନର ଫାଇଦା ଆପଣମାନେ ଉଠେଇ ପାରବେ, ଯେନ୍ଟାକି ସମସ୍ତଙ୍କର ଲାଗି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ପମ୍ପରେ ଯେତେ ବି ଆଜ୍ଞାମାନେ ଗାଡ଼ିରେ ତେଲ ପକାଉଛନ୍, ତାଙ୍କର ଲାଗି ସେ ସବୁ ସୁବିଧା ମାନେ କରିଛନ୍। ତ ସେଥିଲାଗି ଆପଣ ଟିକେ ଧ୍ୟାନ ଦେଇକରି ଦେଖନ୍। ଯଦି ଆପଣ କୌଣସି ଅସୁବିଧା ହଉଛେ ବୋଲେ ଆପଣମାନେ ତେବେ ତାହେଲେ କମ୍ପ୍ଲେନ୍ ବି କରିପାରବେ। କମ୍ପ୍ଲେନ୍ କରବା ଆଗରୁ ଇ ସବୁ ନିୟମ ମାନେ ଆପଣମାନେ ଜାଣିଥିବେ ବୋଲେ ସିନା କମ୍ପ୍ଲେନ୍ଟା କରିପାରବେ ପେଟ୍ରୋଲ ପମ୍ପର ବିରୋଧରେ, କିମ୍ବା ପେଟ୍ରୋଲ ପମ୍ପରେ ଆପଣଙ୍କ ଯେନ୍ ଯେନ୍ ସୁବିଧା ମାନେ ନେଇ ମିଳିଲା ବୋଲେ, ଇ ସବୁ ସୁବିଧା ମାନେ ନେଇ ମିଳିଲା ବୋଲେ ଆପଣ ପେଟ୍ରୋଲ ପମ୍ପ ଅଫିସର ଯେନ୍ ମ୍ୟାନେଜର ଆଜ୍ଞା ଅଛନ୍, ତାଙ୍କର ପାଖେ କହିପାରବେ, କିମ୍ବା ପେଟ୍ରୋଲ ପମ୍ପର ଯେନ୍ ଅଏଲ୍ କମ୍ପାନୀ ଅଛି, ସେ କମ୍ପାନୀ ସହିତ ଆପଣ ଯୋଗାଯୋଗ କରିକି କମ୍ପ୍ଲେନ୍ଟା ଦର୍ଜ କରିପାରବେ। ଆସନ୍, ମୁଇଁ ଦେଖେଇ ଦଉଛେ ପେପର ମାଧ୍ୟମରେ ନିୟମଟା, କେନ୍ କେନ୍ ସବୁ ନିୟମଟା ଆସିଛେ, ଆଉ ସେ ସବୁ ନିୟମଟା ଆମର ଓଡ଼ିଶାର ସମସ୍ତ ଲୋକ ନିହାତି ଜାଣବା ଜରୁରୀ ଏ। ପହଲା ନିୟମଟା ଦେଖନ୍, ପେଟ୍ରୋଲ ପମ୍ପ ନିୟମ ଯେନ୍ଟାକି ଗୁଡ଼ିକ ଆଜ୍ଞା ଦେଖନ୍। ଯେତେବେଲେ ଆପଣ ପେଟ୍ରୋଲ ପମ୍ପକେ ଯାଉଛନ୍, ପେଟ୍ରୋଲ ପମ୍ପରେ ପ୍ରତ୍ୟେକ ପମ୍ପରେ 5 ଲିଟର ବା 10 ଲିଟର ତେଲ ମାପିବା ଯନ୍ତ୍ର ଥିବା ଦରକାର। ଯେକୌଣସି ଆପଣ ପେଟ୍ରୋଲ ପମ୍ପକେ ଯାଉଛନ୍, ସେ ପେଟ୍ରୋଲ ପମ୍ପରେ 5 ଲିଟର କିମ୍ବା 10 ଲିଟର ତେଲ ଯେନ୍ଟାକି ମାପବା ଲାଗି, ଚେକ୍ କରବା ଲାଗି ଯେନ୍ଟାକି ଯନ୍ତ୍ର ଥିବା ଦରକାର ଆଜ୍ଞା, ଯେ ମସିନ୍ ଥିବା ଆଜ୍ଞା, ଯେନ୍ଟାକି ନାପବା ଲାଗି। ଆଉ ସେ ମସିନ୍ ଆପଣଙ୍କ ଯଦି ଡାଉଟ୍ ଲାଗୁଛେ ଆପଣଙ୍କ ପେଟ୍ରୋଲ ପମ୍ପ ଉପରେ ବୋଇଲେ ଆପଣ ସେ 5 ଲିଟର ଡବା ହଉ କି ଯେନ୍ 10 ଲିଟର ଯେନ୍ ମସିନ୍ ରହୁଛେ, ସେ ମସିନ୍ ଲଗେଇକରି ଆପଣ ତେଲଟା ବି ଟେଷ୍ଟ କରିପାରବେ। କିନ୍ତୁ ମନେ ରଖନ୍, ଯଦି ଆପଣକେ ଡୁପ୍ଲିକେଟ୍ ବାଜି ଲାଗୁଛେ ସେ ପେଟ୍ରୋଲ ପମ୍ପର ତେଲ ହଉ କିମ୍ବା ଯାହା ବି ଅସୁବିଧା ଆପଣ ଡାଉଟ୍ ଲାଗୁଛେ ବୋଲେ ଆପଣ ପେଟ୍ରୋଲ ପମ୍ପର ସେଟା ଚେକ୍ କରିପାରବେ। ଇନର୍ ଲାଗି କୌଣସି ପେଟ୍ରୋଲ ପମ୍ପର ଅଧିକାରୀ ଆପଣକେ ମନା କରି ନେଇପାରନ୍। ଯଦି ଆପଣକେ କୌଣସି ଅଧିକାରୀ ମନା କରୁଛନ୍, ପେଟ୍ରୋଲ ପମ୍ପର କର୍ମଚାରୀ, ସାଙ୍ଗେ ସାଙ୍ଗେ ପେଟ୍ରୋଲ ପମ୍ପର ଯିଏ ମାଲିକ ଥିବେ ତାଙ୍କେ ସହିତ ଆପଣମାନେ ଯୋଗାଯୋଗ କରିପାରବେ, କିମ୍ବା ପେଟ୍ରୋଲ କମ୍ପାନୀ ଯେନ୍ ଅଏଲ୍ କମ୍ପାନୀ ରହୁଛେ, ସେ କମ୍ପାନୀ ଉପରେ ଆପଣମାନେ କଲ୍ କରି କରି ଆପଣ କମ୍ପ୍ଲେନ୍ଟା ଦର୍ଜ କରିପାରବେ ଆଜ୍ଞା। ଏନେ ଲେଖା ହେଇছে ସାଫ ସାଫ ଦେଖୁନ୍, ଗ୍ରାହକ ଚାହିଁଲେ ମାପ ଦେଖିପାରେ ବୋଲି କୁହାଯାଉଛି ଆଜ୍ଞା। ଆଉ ଗୋଟେ ବି ଲେଖା ହେଇছে ଦେଖନ୍, ବେଲେ ଆପଣମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଛନ୍, ଆଜି ପେଟ୍ରୋଲ ପମ୍ପ କେତେ ଟଙ୍କା ଅଛେ, ସେ ରେଟ୍ଟା ଯେନ୍ଟାକି ଆପଣଙ୍କର ଯେନ୍ ପେଟ୍ରୋଲ ଭରଲା ସମୟରେ ସେ ମସିନ୍ରେ ହଉ କିମ୍ବା ବୋର୍ଡ଼ ଲେଖିଥିବା ଦରକାର ଯେ ଆଜି ଏମକା ତାରିଖ, ଏମକା ଡେଟ୍, ଏତ୍କିରେ ଏତ୍କି ଟଙ୍କା, ଆଜି ରେଟ୍, ତେଲ ରେଟ୍ ଏତ୍କି ଅଛେ ବୋଲି ପେଟ୍ରୋଲ ପମ୍ପର କର୍ମଚାରୀ ମାନେ ଯେନ୍ଟାକି ପେଟ୍ରୋଲର ମୂଲ୍ୟ ଯେନ୍ଟାକି ଲେଖବାଟା ବାଧ୍ୟତାମୂଳକ ଯେନ୍ଟାକି ନିୟମ ଅଛି ଆଜ୍ଞା। ଆଉ ସେନେ ଯେତେବେଲେ ଆପଣମାନେ ଅସଲି ବିଲ୍ ଦେବା ଦାୟିତ୍ୱ ବି ପମ୍ପର ଅଧିକାରୀ। ମାନେ ସାଫ ସାଫ ଯଦି କଥା ହଉ ବୋଲେ, ଆପଣ ଯେତେବେଲେ ପେଟ୍ରୋଲ ଭରୁଛନ୍, ପେଟ୍ରୋଲ ଭରି ସାରିଲା ପରେ ଆପଣ ବିଲ୍ ଆପଣକେ ପେଟ୍ରୋଲ କମ୍ପାନୀ ଆପଣକେ ବାଧ୍ୟତାମୂଳକ ଯେନ୍ଟାକି ପେଟ୍ରୋଲ ପମ୍ପର ଅଧିକାରୀ ଆଜ୍ଞା ମାନେ ଆପଣକେ ବିଲ୍ ଦେବେ। ଯଦି ଆପଣକେ ବିଲ୍ ଦେବାରେ ଯଦି ମନା କରୁଛନ୍, ତେବେ ତାହେଲେ ଆପଣ ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ନେବେ ଓଡ଼ିଶା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ତ ସେଥିଲାଗି ଆପଣମାନେ କମ୍ପ୍ଲେନ୍ ବି ଦର୍ଜ କରିପାରବେ, ଯେନ୍ଟାକି ପେଟ୍ରୋଲ ପମ୍ପ କମ୍ପାନୀ ଯେନ୍ ଅଏଲ୍ କମ୍ପାନୀ ଅଛି, ସେ କମ୍ପାନୀ ଆପଣଙ୍କର ଭାରତ କମ୍ପାନୀ ହଉ କିମ୍ବା HP ହଉ କିମ୍ବା ଇଣ୍ଡିଆନ୍ ହଉ, ଏନ୍ତା କେତେ ରିଲାଏନ୍ସ ବି ଅଛେ, ଏନ୍ତା କେତେ ନି କେତେ ପ୍ରକାର କମ୍ପାନୀ ମାନେ ଯେନ୍ଟାକି ବହୁତ ଗୁଡ଼ିଏ କମ୍ପାନୀ ଯେନ୍ଟା ପେଟ୍ରୋଲ ପମ୍ପ ମାନେ ଆଜିକାଲି ଜାଗା ଜାଗାନେ ଖୋଲିଛେ। ଯଦି କୌଣସି ଅଧିକାରୀ ଆପଣକେ ବିଲ୍ ଦେବା ଯଦି ମନା କରୁଛନ୍, ତାଙ୍କର ବିରୁଦ୍ଧରେ ବି ଆପଣ କମ୍ପ୍ଲେନ୍ କରିପାରବେ, ଯେନ୍ଟାକି ନିୟମ ହିସାବରେ ଲେଖା ହେଇଛି ଆଜ୍ଞା। ଯେତେବେଲେ ଆପଣ ପେଟ୍ରୋଲ ଭରୁଛନ୍, ଯଦି ଆପଣ ପେଟ୍ରୋଲ ଆପଣ ଖରାପ ପେଟ୍ରୋଲ ଯଦି ଦଉଛନ୍, ତେବେ ତାହେଲେ ତାଙ୍କର ବିରୁଦ୍ଧରେ ବି ଆପଣ କମ୍ପ୍ଲେନ୍ କରିପାରବେ। ନିମ୍ନମାନର ଯଦି ପେଟ୍ରୋଲ ଆପଣକେ ଦଉଛନ୍, ହକ୍ ପଇସା ଦେଇକରି ଆପଣ ପେଟ୍ରୋଲ ଭରୁଛନ୍ ଆଜ୍ଞା, ସେ ସମୟ ଭିତରେ ଯଦି ଆପଣକେ ଭୁଲ ଭାଲ ଯଦି ପେଟ୍ରୋଲଟା ଦଉଛନ୍, ଯେନ୍ଟାକି ଆପଣ ଠକାମିର ଶିକାର ହଉଛନ୍, ସେ ଜାଗାରେ ବି ଆପଣମାନେ କମ୍ପ୍ଲେନ୍ଟା ଦର୍ଜ କରିବେ। କିନ୍ତୁ ମନେ ରଖନ୍, ଆଉ ଗୋଟେ ସୁବିଧା ଆପଣମାନେ ଦେଖିଥନ୍ ଆଜ୍ଞା, ଯେତେବେଲେ ଆପଣ ପେଟ୍ରୋଲ ପମ୍ପକେ ପେଟ୍ରୋଲ ଭରି ଯାଉଛନ୍, ଭରି ଗଲା ସମୟରେ ଧୂମ୍ରପାନ ନିଷେଧ ବୋଲି କୁହାଯାଉଛେ। ମାନେ କୌଣସି ବିଡ଼ି ସିଗାରେଟ୍ ଆପଣ ଟୋଟାଲ ଟାଣି ନେଇ ପାରନ୍। ଯଦି ଆପଣମାନେ ବିଡ଼ି ସିଗାରେଟ୍ ଯଦି ଟାଣିଦେବେ, ତେବେ ତାହେଲେ ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେବାର ବହୁତ ସମ୍ଭାବନା ରହୁଛେ। ତେଣୁକରି ଆପଣମାନେ ଧୂମ୍ରପାନ ଟୋଟାଲ ନେଇ କରବା କଥା। ଏ କଥା ଗୋଟେ ବି ଆପଣ ମନେ ରଖିଥନ୍। ଯେତେବେଲେ ଆପଣ ପେଟ୍ରୋଲ ପମ୍ପକେ ଯାଉଛନ୍, ସେ ସମୟ ଭିତରେ ଆପଣ କୌଣସି ନିଶା ଦ୍ରବ୍ୟ କିମ୍ବା ଧୂମ୍ରପାନ ଆପଣକେ କରବାର ଦରକାର ନାଇଁ ନା। ଆଉ ଗୋଟେ ଜିନିଷ ମନେ ରଖନ୍, ଯେତେବେଲେ ଆପଣମାନେ ପେଟ୍ରୋଲ ଭରୁଛନ୍, ପେଟ୍ରୋଲ ଭରଲା ସମୟରେ ଆପଣଙ୍କର ମୋବାଇଲଟା ୟୁଜ୍ କରବା ଯେନ୍ଟାକି ମନା କରାଯାଇଛେ। ଆଉ ପେଟ୍ରୋଲ ପମ୍ପରେ ଆପଣ କେତେବେଲେ ବି ମୋବାଇଲଟା ୟୁଜ୍ ନାଇଁ କରବେ, ଆଉ ଆପଣଙ୍କର ମୋବାଇଲର ଯେନ୍ଟାକି ବ୍ୟବହାର ନାଇଁ କରବେ ଆଜ୍ଞା। ଆଉ ଗୋଟେ କଥା ଦେଖନ୍, ପେଟ୍ରୋଲ ପମ୍ପରେ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଯେନ୍ଟାକି ଲାଟ୍ରିନ୍ର ସୁବିଧା ଅଛେ, ବାଥରୁମ୍ର ସୁବିଧା ଅଛେ, ଯେନ୍ଟାକି ଆପଣ ଇମର୍ଜେନ୍ସି ପାଇଁ ବାଥରୁମ୍ ଯାଇପାରବେ। ଆପଣ ଯଦି ମନେ କରାଯାଉ ଆପଣ ପେଟ୍ରୋଲ ପମ୍ପରେ ଯାଇଛନ୍, ଆପଣ ବାଥରୁମ୍ ଯିବାର ଅଛେ ବୋଲେ ପେଟ୍ରୋଲ ପମ୍ପରେ, ଯେନ୍ ପେଟ୍ରୋଲ ପମ୍ପରେ ବାଥରୁମ୍ ଥିବା, ସେ ବାଥରୁମ୍କେ ଯାଇକରି ଆପଣ ବାଥରୁମ୍ କରିକରି ପଳେଇ ଆସିବେ ଆଜ୍ଞା। ଆଉ ଗୋଟେ ବି ସୁବିଧା ଦେଖନ୍, ଆର୍ ଗୋଟେ ସୁବିଧା ଆପଣକେ ନିହାତି ଜାଣବା କଥା। ଯେତେବେଲେ ଦେଖନ୍, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ପିଇବା ପାଣିର ସୁବିଧା ଅଛେ। ପିଇବା ପାଣିର ସୁବିଧା ଆପଣକେ କିଏ ବି ମନା ନାଇଁ କରିପାରେ। ଆଉ ସେନେ ଆପଣକେ ଫ୍ରି ଅଫ୍ କଷ୍ଟରେ ଆପଣକେ ପାଣିଟା ଦିଆଯିବା ପେଟ୍ରୋଲ ପମ୍ପରେ। ଆଉ କୌଣସି ଅଧିକାରୀ ଯଦି ଆପଣକେ ପାଣି ପିଇବା ଲାଗି ଯଦି ମନା କରୁଛନ୍, ତେବେ ତାହେଲେ ତାଙ୍କର ବିରୁଦ୍ଧରେ ବି ଆପଣ କମ୍ପ୍ଲେନଟା ଦର୍ଜ କରିପାରବେ। ଆର୍ ପ୍ରତ୍ୟେକ ପେଟ୍ରୋଲ ପମ୍ପ ମନକେ CCTV ଲାଗବାଟା ବାଧ୍ୟତାମୂଳକ। ଆଉ ଆପଣ ଯଦି କୌଣସି ଯେତେବେଲେ ପେଟ୍ରୋଲ ଭରି ଯାଉଛନ୍, ଗାଡ଼ି ଯେତେବେଲେ ପେଟ୍ରୋଲ ଭରି ସାରବା ପରେ ଆପଣକେ ମିନିମମ୍ 2 ମିଟର, ପେଟ୍ରୋଲ ପମ୍ପରୁ 2 ମିଟର ଗଲା ପରେ ଏକା ଆପଣମାନେ ଗାଡ଼ି ଷ୍ଟାର୍ଟ କରବେ ଆଜ୍ଞା। ମନେ ରଖନ୍, ଯେତେବେଲେ ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଛନ୍, ପେଟ୍ରୋଲ ଭରି ସାରିଲା ପରେ ଆପଣ ପେଟ୍ରୋଲ ଟାଙ୍କିର ସାମ୍ନାରେ ଭୁଲରେ ବି ଗାଡ଼ି ଷ୍ଟାର୍ଟ ନାଇଁ କରବେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍ ସାଫ ସାଫ। ଆପଣ କେନ୍ତା କରବେ ନା, ମିନିମମ୍ 2 ମିଟର, 2 ମିଟର ଗଲା, ପେଟ୍ରୋଲ ପମ୍ପ ଟାଙ୍କିନୁ ତେଲ ଭରି କରି 2 ମିଟର ଗଲା ପରେ ଏକା ପେଟ୍ରୋଲ ଗାଡ଼ିଟା ଷ୍ଟାର୍ଟ କରବେ। କାଁ ଯେ ନା ଯେତେବେଲେ ଆପଣ ଯଦି ଷ୍ଟାର୍ଟ କରିଦଉଛନ୍, ଆପଣର ଯେନ୍ ପଛଆଡ଼େ ଯେନ୍ ଏୟାର କଣ୍ଡିସନ୍ ରହୁଛେ, କୁହୁଲା ଯେନ୍ ବାହାରୁଛେ, ପ୍ରଦୂଷଣ ଯେନ୍ ବାହାରୁଛେ, ସେ ସମୟରେ ବି ପେଟ୍ରୋଲରେ ଆଗ ଲାଗବାର ବହୁତ ସମ୍ଭାବନା ଥିସି। ତ ଇ ନିୟମଟା ଆପଣମାନେ ମାନବା ଦରକାର ଆର୍ ଆପଣମାନେ ସତର୍କ ହେବା ନିହାତି ଦରକାର। ଆଉ ଗୋଟେ ସୁବିଧା ମୁଇଁ କହିଦଉଛେ, ଆପଣ ଧ୍ୟାନ ଦେଇକରି ଶୁଣନ୍। ଆଉ ଗୋଟେ ସୁବିଧା ହେଲା, ଯେତେବେଲେ ଆପଣ ପେଟ୍ରୋଲ ପମ୍ପକେ ପେଟ୍ରୋଲ ଭରି ଯାଉଛନ୍, ଭରି ଗଲା ସମୟରେ ଆପଣକେ ଫ୍ରି ଏୟାର କଣ୍ଡିସନର ସୁବିଧା ଅଛେ। ଫ୍ରି ଏୟାର କଣ୍ଡିସନ ବୋଲେ କାଣା ନା ଆପଣର ଗାଡ଼ିକେ ଯେନ୍ଟାକି ଆପଣ ଚାହିଁଲେ ପମ୍ପଟା ଭରି ପାରବେ। ଆପଣ ଦୁଇ ଚକିଆ ବାଇକ୍ ହଉ କିମ୍ବା ଆପଣ ଚାରି ଚକିଆ ଗାଡ଼ି ହଉ କିମ୍ବା ଛଅ ଚକିଆ, 10 ଚକିଆ ଯାହା ବି ଅଛେ, free air condition. Free air conditioner ଅର୍ଥ ହଉଛେ ଆପଣକେ ଫ୍ରି ଅଫ୍ କଷ୍ଟ, ମାଗଣାରେ ଆପଣକେ ପବନ ଭରବାର ସୁବିଧା ଦିଆଯାଇଛେ ପ୍ରତ୍ୟେକ ପେଟ୍ରୋଲ ପମ୍ପ ମନକେ। ଆଉ ଇନର ଲାଗି କୌଣସି ପେଟ୍ରୋଲ ପମ୍ପର କର୍ମଚାରୀ ଆଜ୍ଞା ମାନେ ଆପଣକେ କୌଣସି ପଇସା ଟୋଟାଲ ନେଇ ମାଗନ୍। ଯଦି ବି ଆପଣକେ ପଇସା ଯଦି ମାଗବେ ବୋଇଲେ ତାଙ୍କର ବିରୁଦ୍ଧରେ ଆପଣ କମ୍ପ୍ଲେନଟା ଦର୍ଜ କରିପାରବେ। ଯେନେ ପେଟ୍ରୋଲ ପମ୍ପ କମ୍ପାନୀ ଯେନ୍ ମ୍ୟାନେଜର ଅଛନ୍, ତାଙ୍କର ପାଖେ କମ୍ପ୍ଲେନ୍ କରିପାରବେ, କିମ୍ବା ଚାହିଁଲେ ଆପଣମାନେ ପେଟ୍ରୋଲ ପମ୍ପର ଯେନ୍ କମ୍ପାନୀ ରହୁଛେ, ଆପଣଙ୍କୁ ମୁଇଁ କହିଲି ଇଣ୍ଡିଆନ୍ ଅଏଲ୍ ଠାନୁ ଆରମ୍ଭ କରି ଭାରତ HP ଯାହା ବି ରହୁଛେ, ସେ କମ୍ପାନୀ ଟୋଲ୍ ଫ୍ରି ନମ୍ବରରେ ଆପଣ କମ୍ପ୍ଲେନଟା କରିପାରବେ ଆଜ୍ଞା। ସୁବିଧା ଅଛି ଦେଖନ୍, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆପଣ UPI ID, debit card, credit card ଦ୍ୱାରା ଯେନ୍ଟାକି ପେମେଣ୍ଟ କରିପାରବେ। ଯେନ୍ ସମୟରେ ଆପଣମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଛନ୍, ଆପଣ ପାଖେ ଯଦି ଡିଜିଟାଲ କାରବାର ଯଦି କରବାର ଅଛେ, UPI ଯେନ୍ ଫୋନ୍ପେ, ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିପାରବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ପେମେଣ୍ଟଟା କରିପାରବେ। ଆଉ ଗୋଟେ ଦେଖନ୍, ଇମର୍ଜେନ୍ସି ସହଯୋଗ। ଯଦି ଆପଣ ପେଟ୍ରୋଲ ପମ୍ପରେ ଆପଣଙ୍କର କୌଣସି ଅସୁବିଧା ହଉଛେ, ପ୍ରାଥମିକ ଚିକିତ୍ସା ହିସାବରେ ସେନେ ଆପଣଙ୍କ ପେଟ୍ରୋଲ ପମ୍ପରେ କିଛି ମେଡ଼ିସିନ ମିଲବା, ଯେନ୍ ମେଡ଼ିସିନ କି ଆପଣକେ ଫ୍ରି ଅଫ୍ କଷ୍ଟରେ ଆପଣକେ ଦିଆଯିବା ପେଟ୍ରୋଲ ପମ୍ପ ତରଫରୁ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଯାହା ବି ନୋଟିଫିକେସନ୍ ଆସବା, ଯାହା ବି ଅପଡେଟ୍ ଆସବା, ଆମେ ଆପଣକେ ବଢ଼ିଆ ବଢ଼ିଆ ଅପଡେଟ୍ ମାନେ ଦେଇ ଆସମୁ, ଯେନ୍ଟାକି ଆପଣମାନେ ଆରାମସେ ଆପଣଙ୍କର ସୁବିଧା ଲାଗି ଇ ସବୁ ଅପଡେଟ୍ ମାନେ ପାଇବା ଲାଗି ଚାହୁଁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଥନ୍। ତାର ସଙ୍ଗେ ସଙ୍ଗେ ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରବାଟା ନେଇ ଭୁଲବେ।